ଚେଷ୍ଟା କଲେ ବି ମୁଁ ଆପଣଙ୍କ ପାଖକୁ ଯାଇପାରୁନି। ଝିଅଟିଏ ହୋଇ ରାଧା ଆପଣଙ୍କ ପାଇଁ କେତେ କଷ୍ଟ କରୁଛି। ଆପଣଙ୍କୁ ବଞ୍ଚାଇବାକୁ ଯାଇ ସେ ଅଚିହ୍ନା ସହରରେ କେତେ ଲଢ଼ୁଛି, ଅଥଚ ମୁଁ ଏମିତି ଗୋଟିଏ ଜାଲ ଭିତରେ ଛନ୍ଦି ହେଇଯାଇଛି ଯେ ଯେତେ ଚେଷ୍ଟା କଲେ ବି ସେ ଜାଲ ଭିତରୁ ବାହାରି ପାରୁନି। ଅଜବ ମୋ ଜୀବନ, ଅଜବ ମୋ ଜୀବନ। ବଡ଼ କଲା ବାବା ପାଖରେ ଥାଇ ମଧ୍ୟ ମୁଁ ଆଜି ଅନେକ ଦୂରରେ। ଆଉ ଯେ ମୋର ବାପା ମା, ସେ ଆଜି ମୋ ପାଖରେ ନାହାନ୍ତି। ଆଉ ଜନ୍ମ କଲା ବାପା ମାଙ୍କର କୌଣସି ଠିକଣା ନାହିଁ। ଆଜି କାହିଁ ମୋ ମା କଥା ଭାରି ମନେ ପଡେ। କାହାକୁ ଶୁଣେଇବି, କାହାକୁ ଶୁଣେଇବି ଏ ଗୀତ? କିଏ ସେ ଶୁଣିବ? ଆଉ ଏ ଗୀତ ଶୁଣି ଗଳି କନ୍ଦିରୁ ଧାଇଁ ଆସି କହିବ, ଏ ପୁଅ, ମୁଁ ପରା ତୋ ମା, ତୁ ପରା ମୋ ପୁଅ। ଏ ପୁଅ, ତୁ ପରା ମୋ ପୁଅ, ମୁଁ ପରା ତୋ ମା। କିଏ ସେ ଶୁଣିବ ଏ ଗୀତ?
କିଏ ଗାଉଛି ଏ ଗୀତ? କିଏ ଗାଉଛି? କହ୍ନେଇ, ଏଠି ଗୋଟେ କିଏ ଗୀତ ଗାଉଥିଲା, ତୁ ଶୁଣିଛୁ ନା? କିଏ ଗାଉଥିଲା ଏଠି ଗୀତ, ତୁ ଶୁଣିଛୁ ନା?
କେହି ନୁହେଁ ମା, ଏଇ ଟେପ୍ ରେକର୍ଡ ବାଜୁଥିଲା।
କଣ କହିଲୁ? Tape record?
ହଁ ମା।
ଇଏ ଟେପ୍ ରେକର୍ଡ ତୁ ପାଇଲୁ କୋଉଠୁ?
ଆଜକୁ ଦୀର୍ଘ 25 ବର୍ଷ ତଳେ ଜଣେ ସ୍ତ୍ରୀ ଲୋକ ତା ପୁଅକୁ ଶୁଆଇ ଦେବା ପାଇଁ ଏଇଟା ଜଣେ ବାବାକୁ ଦେଇ ଯାଇଥିଲେ। ଆଉ ଗଲାବେଳେ କହି ଯାଇଥିଲେ, ଯେତେବେଳେ ମୋ ପୁଅଟା ତା ମାକୁ ମନେ ପକେଇ କାନ୍ଦିବ, ଏଇ ଟେପ୍ ରେକର୍ଡ ବଜେଇ ତା କାନ୍ଦକୁ ତୁନି କରିଦେବା ପାଇଁ। ଠିକ୍ ସେଇଦିନ ଠାରୁ ଲୋ ମା, ଯେତେବେଳେ ସେ ପୁଅଟା ତା ମାକୁ ମନେ ପକେଇ କାନ୍ଦେ, ଏଇ ଟେପ୍ ରେକର୍ଡ ବଜେଇ ତା ଆଖିର ଲୁହ ଆଉ ଛାତିର କୋହକୁ ମନ ଭିତରେ ଚାପି ରଖେ। ଆଉ ସେ କାନ୍ଦୁନି କି ତା ଛାତି ଫାଟୁନି ଲୋ ମା, ସେ ଆଉ କାନ୍ଦୁନି।
କହ୍ନେଇ, ସେ ପୁଅଟା କଣ ଏବେ ସେ ଆଶ୍ରମରେ ଅଛି? କେତେ ବଡ ହେଇଯିବଣି ନା?
ବହୁତ ବଡ଼ ହେଇଗଲାଣି ଲୋ ମା, ବହୁତ ବଡ଼ ହେଇଗଲାଣି।
ତୁ ତାକୁ ଦେଖିଛୁ?
ନାଇଁ ଲୋ ମା, ମୁଁ ଆଉ ତାକୁ ଦେଖିପାରୁନି କି ତା ମୋ ମୁହଁ ଚାହିଁ ପାରୁନି। ଏବେ ଖାଲି ସେ ତା ମାକୁ ମନେ ପକେଇ ଗୁମୁରି ଗୁମୁରି କାନ୍ଦୁଛି।
କାନ୍ଦୁଛି?
ହଁ ଲୋ ମା, ସେ କାନ୍ଦୁଛି। ତାର ଇଚ୍ଛା ହଉଛି ତା ମା କୋଳକୁ ଫେରି ଯାଇ ଦୀର୍ଘ 25 ବର୍ଷର ସାଇତା ନିଦକୁ ସାରିଦେବା। ଜାଣିଛୁ ମା, ତାର ଇଚ୍ଛା ହଉଛି ତା ମାର କୋଳରେ ଶୋଇଯିବା ପାଇଁ। ଜାଣିଛୁ ମା, ସେ ଦୀର୍ଘ 25 ବର୍ଷ ହେଲା ତା ମାର ଛାତିର ଅମୃତ ପିଇନି କି ତା ମାର ପଣତ ତଳେ ଲୁଚକାଳି ଖେଳିନି କି ତା ମାର ହାତ ଧରି ବାଟ ଚାଲିବା ଶିଖିନି କି ତା ମା ପାଖରେ ରହିବାର ସୌଭାଗ୍ୟ ପାଇନି। ହେଲେ ମା, ଜାଣିଛୁ, ତୋ ପୁଅ ଯେତେବେଳେ ତା ମାର ହାତ ଧରି ବାଟ ଚାଲିବା ଦେଖେ ନା, ସେତେବେଳେ ମୋ ଛାତିଟା ଫାଟି ଯାଏ ଲୋ ମା, ମୋ ଛାତିଟା ଫାଟି ଯାଏ।
ଆଉ ଜାଣିଛୁ ମା, ଯେତେବେଳେ ମୁଁ ରାସ୍ତାରେ ଚାଲିଲା ବେଳେ ମୁଁ ଝୁଣ୍ଟି ପଡ଼ି ବାଟରେ ପଡ଼ିଯାଏ, ମୋ ପାଟିରୁ ମା ଶବ୍ଦ ବାହାରି ପଡ଼େ। ସେତେବେଳେ ଚାରିଆଡ଼େ ଗଳିକନ୍ଦିକୁ ଅନେଇ ଦେଖେ, କୋଉ ଗଳିକନ୍ଦିରୁ କାଳେ କିଏ କୋଉ ମା ଧାଇଁ ଆସି କହିବ, ତୁ କୋଉଠି ଅଛୁ ରେ? ଏ ପୁଅ, ମୁଁ ପରା ମା, ତୁ ପରା ମୋ ପୁଅ। ଏ ପୁଅ, ତୁ ପରା ମୋ ପୁଅ, ମୁଁ ପରା ତୋ ମା। କେହି ଆସନ୍ତି ଲୋ ମା, କେହି ଆସନ୍ତିନି କି କେହି ମତେ ପୁଅ କହି ମତେ କୋଳେଇ ନିଅନ୍ତିନି।
କହ୍ନେଇ, ସେ ତା ମାକୁ ଖୋଜୁଛି ନା? ବହୁତ ଖୋଜୁଛି ନା ତା ମାକୁ?
ଖୋଜୁଛି ଲୋ ମା, ବହୁତ ଖୋଜୁଛି। ତା ଡାକ ସିନା କାହାରିକୁ ଶୁଭୁନି, ସେ ଖୁବ ଜୋରରେ ଡାକୁଛି, ମା, ତୁ କୋଉଠି ଅଛୁ ଲୋ ମା? ତୋ ପୁଅ ପାଖକୁ ଫେରିଆ। ମା, ତୁ କୋଉଠି ଅଛୁ ଲୋ ମା? ତୋ ପୁଅ ପାଖକୁ ଫେରିଆ।
କହ୍ନେଇ,
କେହି ଆସନ୍ତିନି ଲୋ ମା।
ସେଦିନ ଠିକ କହୁଥିଲା, କଇକୁ ସେଠି ବାହା ନ ଦେଇଥିଲେ ଭଲ ହେଇଥାନ୍ତା, ଭଲ ହେଇଥାନ୍ତା, ଭଲ ହେଇଥାନ୍ତା। କଇକୁ ସେଠି ବାହା ନ ଦେଇ ବରଂ ତା ତଣ୍ଟି ଚିପି ମାରି ଦେଇଥିଲେ ଆହୁରି ଭଲ ହେଇଥାନ୍ତା।
ବାପା,
ଏଇ, କଣ ତମେ ମଦ ପିଇକିରି ଏମିତି ଗପି ଯାଉଛ କହିଲ? ତମେ ପରା କଇଁ ଘରକୁ ଯାଇଥିଲ?
ବାପା ଆସିନା ଖାଇ ପିଇ ମୋଟା ହେଇଯିବନି, ରାଣୀ ହୋଇଥିବ ନା?
ନାଲି ପଡ଼ିଯାଇଛି ରେ ପୁଅ, ଗୋଡ଼ ନାଲି, ପିଠି ନାଲି, ଗାଲ ବି ନାଲି, ଖାଲି ନାଲି ଆଉ ନାଲି।
ଏଇ, ଆମ କଇଁ ମୋ କଥା କଣ ପଚାରୁଥିଲା?
ହଁ ହଁ, ପଚାରୁଥିଲା ନା। କହିଲା, ବାପା, ମୁଁ ଏରୁଣ୍ଡି ବନ୍ଧ ଡେଇଁକି ଆସିଲା ଦିନଠୁ ବୋଉ କଣ ମୋ କଥା ଟିକିଏ ମନେ ପକଉନି? ମୁଁ ପରା ବସୁଣୁ ଉଠୁଣୁ ଖାଲି ବୋଉ ବୋଉ ବୋଲି ଖୋଜୁଛି।
ହଁ, ସେ ଡାକୁଥିବ, କାହିଁକି ନା ବହୁତ ବଡ଼ ଘରେ ବାହା ହେଇଛି ନା, ବହୁତ ବଡ଼ ଘର ବୋଉ ହେଇଛି, ଆଉ ସେଇ ଟଙ୍କାରୁ ପୁଳାଇ ବାପକୁ ଦେଇ ଦେଇଛି, ସେ ମଦ ପିଇକିରି ଚାଲି ଆସିଛି।
ହଁ ହଁ, ଦେଇଛି ନା, ସେ ଯାହା ଦେଇଛି ନା, ସେ ଚିହ୍ନ ମଲା ଯାଏଁ ବି ଲିଭିବନି। ଦେଖିବ ସେ ଚିହ୍ନ? ଏଇ ଏଇ, ଦେଖିବୁ ସେ ଚିହ୍ନ? ଏଇ ଦେଖ ରେ ପୁଅ।
ତମର କଣ ହେଇଛି ବାପା? ତମର କଣ ହେଇଛି? ତମକୁ କିଏ ମାରିଲା ବାପା? ତମ ପିଠି ତ ଫାଟି ଲହୁ ଲୁହାଣ ହେଇଯାଇଛି ବାପା, କିଏ ମାରିଲା ତମକୁ?
ମୋ ଝିଅ କଇଁ।
ବାପା, ହେଲେ କଇଁ ତମକୁ କାହିଁ ମାରିଲା ବାପା? କାହିଁ ମାରିଲା ବାପା? କାହିଁ ମାରିଲା?
ଆରେ ଗରିବ ବାପା ଗୁଡାକ ହଳୁଆ ବଳଦରେ ପୁଅ। ବଳଦ ଗୁଡାକ ଯଦି ଅମାନିଆ ହୁଅନ୍ତି, ଠିକ ଯେମିତି ପାଞ୍ଚଣ ପାହାର ଖାଆନ୍ତି, ଏଇ ଗରିବ ବାପା ଗୁଡାକ ଠିକ ସେମିତି ଅମାନିଆ ହେଲେ ଠିକ ସେମିତି ପାଞ୍ଚଣ ଖାଆନ୍ତି, ଯେମିତି ମୁଁ ଖାଇଛି ରେ ପୁଅ।
ହେଲେ ବାପା, ଆମ କଇଁ ତମକୁ କାହିଁ ମାରିଲା ବାପା? କାହିଁ ମାରିଲା ଆମ କଇଁ?
ସେ ମତେ ପିଟି ନଥିଲେ ସେମାନେ ତାକୁ ଘରୁ ବାହାର କରିଦେଇଥାନ୍ତେ। ଆଉ ମୁଁ ଯାଇ ସେଠି ପହଞ୍ଚିଲା ବେଳକୁ
ତମନେ ମୋ ଝିଅ।
ଗୋଡ଼ ନାଲି, ପିଠି ନାଲି, ଗାଲ ନାଲି, ମାଡ଼ ଖାଇ ଝରି ପଡୁଥିବା ରକ୍ତ ବି ନାଲି। ଉଠିଲେ ବୋଉ, ବସିଲେ ଦିଶା, ଏ ଏ ଏ ଦିଶା। ପିଲାମାନେ ମାଡ଼ ଖାଇଲେ ପିଲାମାନଙ୍କ ପାଟିରୁ ବୋଉ ଶବ୍ଦଟା ବାହାରି ଆସେ ନା। ବୋଉଲୋ, ଏ ବୋଉ।
ତମେ ଜମା ବ୍ୟସ୍ତ ହୁଅନି ବାପା, ତମେ ଜମା ବ୍ୟସ୍ତ ହୁଅନି। ଦେଖିବ, ମୁଁ ତମକୁ କଥା ଦଉଛି ବାପା, ଆମ କଇଁର ସେଠି କିଛି ଅସୁବିଧା ହବନି, କିଛି ଅସୁବିଧା ହବନି ବାପା। ମୁଁ ତମକୁ କଥା ଦଉଛି, ତମ ପୁଅ କହ୍ନେଇ ତମକୁ କଥା ଦଉଛି।
ହଁ, ତୁ ପାରିବୁ ରେ କହ୍ନେଇ। ଈଶ୍ୱରଙ୍କ ପ୍ରତି ମୋର ଯେତିକି ଭରସା ବିଶ୍ୱାସ ନାହିଁ, ତୋରି ପ୍ରତି ଅଛି ବିଶ୍ୱାସ। ଆରେ ତୁ ଚାହିଁଲେ ସେ ରାକ୍ଷସ କବଳରୁ ତୁ ତାକୁ ଉଦ୍ଧାର କରିପାରିବୁ। ମୁଁ ତତେ ଆଉ କିଛି ମାଗୁନି ରେ, ମୁଁ କେବଳ ତତେ ସେତିକି ମାଗୁଛି।
କିଛି ହବନି ବାପା, ସବୁ ଠିକ ହେଇଯିବ। ତମେ ଏବେ ଘର ଭିତରକୁ ଯାଅ। ହେ ଈଶ୍ୱର, ତମେ କଣ ପଥର ହେଇଗଲ ପ୍ରଭୁ? କି ଦୋଷ ମୁଁ କରିଥିଲି? କାହିଁକି ମତେ ଏମିତି ଶାସ୍ତି ଦଉଛ? ଏଇ ଏମିତି ମତେ ଫୁଲଟିଏ କଲ ଯେ ଯୋଉ ଡାଳରେ ଗୁନ୍ଥି ହେଲି ସେ ଡାଳଟା ଛିଣ୍ଡି ଯାଉଛି। ମୁଁ ଏମିତି ଗୋଟେ ଅନ୍ଧାରର ମହାକାଳ ଫଳ ଯେ ଯୋଉଠି ପାଦ ଦଉଛି ସେଇଠି ପ୍ରଳୟ ହଉଛି। ଏ ଈଶ୍ୱର, ମତେ ଅନ୍ଧାରରୁ ମୁକ୍ତି ଦିଅ ପ୍ରଭୁ। ମୁଁ ମୃତ୍ୟୁ ଚାହେଁ ପ୍ରଭୁ, ମୃତ୍ୟୁ ଚାହେଁ।